ନବୀନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, କ'ଣ ରହିବ ମାପକାଠି, କେଉଁ ଜିଲ୍ଲାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତା 29ରେ ଶପଥ ନେବେ ନବୀନ। ତାଙ୍କ ସାଙ୍ଗରେ କିଏ କିଏ ମନ୍ତ୍ରୀ ଭାବେ ଶପଥ ନେବେ, କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ, ଲାଗି ରହିଛି କଳ୍ପନା ଜଳ୍ପନା। ଏଥର ଭେଟରାନଙ୍କ ସହ କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଦଳ ପ୍ରତି ଆନୁଗତ୍ୟ ଏବଂ ନିର୍ବାଚନରେ ପ୍ରଭାବୀ ପ୍ରଦର୍ଶନ କରିଥିବା ନେତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ ମନ୍ତ୍ରୀପଦ ପାଇଁ କାହା ନାଁ ଚର୍ଚ୍ଚାରେ। ଗଞ୍ଜାମ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ଉଷା ଦେବୀ। କେନ୍ଦ୍ରାପଡ଼ାରୁ ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶିଭୂଷଣ ବେହେରା। କଟକ ଜିଲ୍ଲାରୁ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରୁ ମନ୍ତ୍ରୀପଦ ରେସ୍ରେ ଅଛନ୍ତି ବଦ୍ରୀନାରାୟଣ ପାତ୍ର ଏବଂ ଭାଗୀରଥୀ ସେଠୀ। ଯାଜପୁର ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀପଦ, ତାକୁ ନେଇ କସରତ ଆରମ୍ଭ ହେଲାଣି। ପ୍ରଣବ ପ୍ରକାଶ ଦାସ, ପ୍ରମୀଳା ମଲ୍ଲିକ ଏବଂ ଅମର ପ୍ରସାଦ ଶତପଥୀ ଆଶାୟୀ ଥିବା କୁହାଯାଉଛି।
ପଟ୍ଟନାୟକଙ୍କ କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଆଜି ନିର୍ବାଚନ ଫଳରେ ତାହା ପ୍ରତିଫଳିତ ହେଇଛି। ତେଣୁ ତାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, କିନ୍ତୁ ଆମ ଦଳ ସେଲିବ୍ରେସନରେ ବିଶ୍ୱାସ କରେନି। ଆମ ଦଳ ବିଶ୍ୱାସ କରେ କି ଆମେ ଲୋକଙ୍କ ପାଇଁ କାମ କରିକି ତାଙ୍କ ମୁହଁରେ କେମିତି ହସ ଫୁଟେଇବୁ ଏବଂ ଆମର ବି ଲକ୍ଷ୍ୟ ରହିବ କି ପୁଣି ଆଗାମୀ ଦିନରେ କେତେ ଅଧିକରୁ ଅଧିକ ଲୋକଙ୍କ ପାଇଁ କାମ କରିକି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ନୂଆ ମନ୍ତ୍ରିମଣ୍ଡଳ ହେବ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଛନ୍ତି।
ଦେଖାଯାଉ କ'ଣ ହେଉଛି।
ମୁଁ ତ ଜାଣିନି, ସେ ତାକୁ ନିଷ୍ପତ୍ତି କରିବେ ଦଳର ସୁପ୍ରିମୋ, ଓଡ଼ିଆମାନଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଏଇଟା ତାଙ୍କ ପ୍ରିରୋଗେଟିଭ୍, ସେଥିରେ ମୁଁ କାହିଁକି।
ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଅଶୋକ ପଣ୍ଡାଙ୍କୁ ମନ୍ତ୍ରୀପଦ ମିଳିବ ନା ଅରବିନ୍ଦ ଢାଲି ଓ ଜିତୁ ମିତ୍ରଙ୍କ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଦୌଡ଼ରେ ଅଛନ୍ତି ଅରୁଣ କୁମାର ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ବିଜୟ ରଞ୍ଜନ ସିଂ ବରିହା, ଝାରସୁଗୁଡ଼ାରୁ ନବକିଶୋର ଦାସ, କିଶୋର ମହାନ୍ତି, ସୁନ୍ଦରଗଡ଼ର ଶାରଦା ନାୟକ, ସୁବ୍ରତ ତରାଇଙ୍କ ନାଁ ଆଶାୟୀ ତାଲିକାରେ ରହିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ନେତା ମନ୍ତ୍ରୀ ପଦ ପାଇପାରନ୍ତି। ବାଲେଶ୍ୱରରୁ ଅନନ୍ତ ଦାସ ଏବଂ ଭଦ୍ରକରୁ ପ୍ରଫୁଲ୍ଲ ସାମଲଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅନୁଗୁଳରୁ ରଜନୀକାନ୍ତ ସିଂ ଏବଂ କଳାହାଣ୍ଡିରୁ ଭୂପିନ୍ଦର ସିଂ ଆଶାୟୀ ଥିବା କୁହାଯାଉଛି।
ମନ୍ତ୍ରୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ମୁଖ୍ୟମନ୍ତ୍ରୀ କାହାକୁ କେଉଁ ଜାଗାରେ ଦାୟିତ୍ୱ ଦେବେ, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଆମେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଟିକେଟ୍ ଦେଇଛନ୍ତି ଆଉ ଆମେ ବିଜୟୀ ହେଇଛୁ, ସେଇଟା ଆମ ପାଇଁ ବଡ଼ କଥା।
ସମସ୍ତ ଦାୟିତ୍ୱ ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କର ପ୍ରିରୋଗେଟିଭ୍ ରହିଛି। ସେ କାହାକୁ ସଂଗଠନ ରଖିବେ, କାହାକୁ କେଉଁ ଦାୟିତ୍ୱ ଦେବେ, ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିକି ଚଳିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠାର ସହିତ ସେ ଦାୟିତ୍ୱ ତୁଳେଇଛି ଏବଂ ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେବେ, ସେ ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱ ନିଷ୍ଠାର ସହିତ ତୁଳେଇବି। ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି, ଓଡ଼ିଶାର ଡେଭଲପମେଣ୍ଟ ଏବଂ ଦଳର ନୀତି ଆଦର୍ଶ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇଚ୍ଛାକୁ ଓଡ଼ିଶାର ସେବା ପାଇଁ ନିଶ୍ଚିତ ଭାବରେ ଲଗେଇବି।
ସେଭଳି ନବରଙ୍ଗପୁରରୁ ପ୍ରକାଶ ମାଝୀ, କୋରାପୁଟ ଜିଲ୍ଲାର ପଦ୍ମିନୀ ଦିଆନ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ସମ୍ବଲପୁରରୁ ରୋହିତ ପୂଜାରୀ, ପୁରୀରୁ ପ୍ରଦୀପ ମହାରଥୀ, ସମୀର ଦାସ ଏବଂ ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁଙ୍କ ନାଁ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ସେହିଭଳି ବାଚସ୍ପତି ଆସନରେ କିଏ ବସିବେ, ଉଷା ଦେବୀ, ପ୍ରଦୀପ ଅମାତ, କିଶୋର ମହାନ୍ତି ଏବଂ ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଲାଣି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।